Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି କଟକ ଜିଲ୍ଲାର ଶୈବକ୍ଷେତ୍ର ଭଗବତୀ ପୀଠ ଶୁକ୍ଳେଶ୍ୱର।
ଇଏ ହେଉଛନ୍ତି ମାଣିକେଶ୍ୱର ମନ୍ଦିରର ମା ପାର୍ବତୀଙ୍କ ମୂର୍ତ୍ତି, ଯାହାକି ଭଗ୍ନ ଅବସ୍ଥାରେ ରହିଅଛି। ହଁ, ଇଏ ହେଉଛି ମାଣିକେଶ୍ୱର ମନ୍ଦିରର ଉତ୍ତର ପଟର ମୂର୍ତ୍ତି। ଏଇଭଳି ଏକ ବିରାଟ ଶୈବକ୍ଷେତ୍ର, ଯାହା ପୁରୀ, ଭୁବନେଶ୍ୱର ଏବଂ ଯାଜପୁର ଭଳି କ୍ଷେତ୍ର ସହିତ ସମାନ। କିନ୍ତୁ ଏଠାରେ ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ, ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ଦୃଷ୍ଟି ନାହିଁ, ଯାହାକି ବର୍ତ୍ତମାନ ବସୁଧା ବକ୍ଷରେ ଲୀନ ହେବାକୁ ଯାଉଅଛି। ତେଣୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର 5T ସଚିବ ଭି ପାଣ୍ଡିଆନ ସବୁ ଜାଗାରେ ଉନ୍ନତି କରୁଥିଲେ ମଧ୍ୟ ଏଇଭଳି ଏକ କ୍ଷେତ୍ରର ଯେ ଅବନତି ଦିନକୁ ଦିନ ଘଟି ଚାଲିଛି। ଶିବଲିଙ୍ଗ ଗୁଡ଼ିକ କ୍ଷତବିକ୍ଷତ ଅବସ୍ଥାରେ ଫାଟି ଯାଉଛି ଗରମରେ, ଖରାରେ। ତେଣୁ ଯଦି ଭି.କେ. ପାଣ୍ଡିଆନଙ୍କର ଦୃଷ୍ଟି ଏ କ୍ଷେତ୍ର ପ୍ରତି ପଡ଼ନ୍ତା, ତାହେଲେ ମାହାଙ୍ଗା ଅଞ୍ଚଳବାସୀ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତେ। ଏ ଶୈବକ୍ଷେତ୍ର ହେଉଛି ଭୁବନେଶ୍ୱର, ଯାଜପୁର ଭଳି ଏକ ଶୈବକ୍ଷେତ୍ର। ଏଠାରେ ଶହ ଶହ ହଜାର ହଜାର ସଂଖ୍ୟାରେ ଶିବଲିଙ୍ଗମାନେ ଦେଖାଯାଆନ୍ତି। ଯେଉଁଠି ଖୋଳିବେ ସେଠି ଶିବଲିଙ୍ଗ ପାଇବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇବି ଗୋଟେ ଶିବଲିଙ୍ଗ ଏଠାରେ କିଭଳି ଭାବରେ ମାଟିରେ ଲୁଚି ରହୁଛନ୍ତି, କାଳକ୍ରମେ ଏହା ପୋତି ହୋଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଶିବଲିଙ୍ଗ ଦେଖାଉଛି, ମାଟି ଭିତରେ ଶିବଲିଙ୍ଗ ପୋତି ହୋଇ ରହିଛି। ଏଇଭଳି ଅନେକ ଶିବଲିଙ୍ଗ ଏଠି 1925 ମସିହାରେ ଯେତେବେଳେ ପୁଷ୍କରଣୀ ଖୋଳାଗଲା ଜମିଦାର ଭିକାରୀ ଚରଣ ମହାନ୍ତିଙ୍କ ଦ୍ୱାରା, ସେତେବେଳେ ଏହି ପୁଷ୍କରଣୀର ମାଟି ଗୁଡ଼ିକୁ ପକାଇ ଏହା ଉପରେ ଏଠିକାର ସମସ୍ତ ଶିବଲିଙ୍ଗକୁ ପୋତି ଦିଆଯାଇଛି। ଯାଜପୁର, ଭୁବନେଶ୍ୱର ଭଳି ଇଏ ମଧ୍ୟ ଏକ ବିରାଟ ଶିବକ୍ଷେତ୍ର। ତେଣୁ ଏଠାରେ ବହୁତ ଶିବଲିଙ୍ଗ ଅଛନ୍ତି, ଯାହା 1925 ମସିହାରେ ପୁଷ୍କରଣୀ ଖୋଳିବା ସମୟରେ ଇଏ ଶିବଲିଙ୍ଗ ଗୁଡ଼ିକ ପୋତି ହୋଇ ପଡ଼ିଛି। ଆସନ୍ତୁ, ମୁଁ ଆହୁରି ଅନେକ ଶିବଲିଙ୍ଗ ଆପଣଙ୍କୁ ଦେଖାଇବି, ଯାହାକି ଭଗ୍ନ ଅବସ୍ଥାରେ ଏ କ୍ଷେତ୍ରରେ ପଡ଼େ। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଶିବଲିଙ୍ଗ। ଇଏ ଭଗ୍ନ ଅବସ୍ଥାରେ ଏଭଳି ଅବ୍ୟବସ୍ଥା ହୋଇ ଏଠାରେ ପଡ଼ି ରହିଛି। ଇଏ ବି ମଧ୍ୟ ଗୋଟିଏ ଶିବଲିଙ୍ଗ, ଯାହାର ଲିଙ୍ଗ ବର୍ତ୍ତମାନ କେଉଁଆଡ଼େ ଚାଲିଯାଇଛି। ଏଭଳି ଅନେକ ଶିବଲିଙ୍ଗ ଏହି ସ୍ଥାନରେ ପଡ଼ି ରହିଛନ୍ତି ଅବ୍ୟବସ୍ଥା ଭାବରେ। ନରାଜ ପାହାଡ଼ରୁ ଆସିଛି, ମହାନଦୀ ଦ୍ୱାରା ଚିତ୍ରକଳାରେ ଅଣାଯାଇ ଏଠି ରଖାଯାଇଛି, କାରଣ ଏ ପଥର ଆମର ନିକଟସ୍ଥ ଲଳିତଗିରି ପାହାଡ଼ରେ ଆଭେଲେବଲ୍ ନୁହେଁ।